ରାତି ପାହିଲେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି କାମାକ୍ଷାନଗର ମହୋତ୍ସବ। ସେଥିପାଇଁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହ ନଗରପାଳ ଧର୍ମାନନ୍ଦ ପରିଡ଼ା ଓ ମହୋତ୍ସବ କମିଟିର କର୍ମକର୍ତ୍ତା ପଡ଼ିଆ ପରିଦର୍ଶନ କରି ମଞ୍ଚ ସାଜସଜ୍ଜାରୁ ଆରମ୍ଭ କରି ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ ଉପରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତା 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ମହା ଆଡ଼ମ୍ବରରେ କାମାକ୍ଷାନଗର ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସନ୍ଦର୍ଭରେ ଆଜି ସକାଳ 10 ଘଟିକା ସମୟରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହିତ ନଗରପାଳ ଧର୍ମାନନ୍ଦ ପରିଡ଼ା ଏବଂ କାମାକ୍ଷାନଗର ମହୋତ୍ସବ କମିଟିର କର୍ମକର୍ତ୍ତା ବୃନ୍ଦ ଉକ୍ତ ପଡ଼ିଆ ପରିଦର୍ଶନ କରି କିଭଳି ମଞ୍ଚ ସାଜସଜ୍ଜାଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି, ଏହା ଉପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନଗରପାଳ ଧର୍ମାନନ୍ଦ ପରିଡ଼ା ଏବଂ କାମାକ୍ଷାନଗର ମହୋତ୍ସବ କମିଟିର କର୍ମକର୍ତ୍ତା ବୃନ୍ଦ କାମାକ୍ଷାନଗରବାସୀଙ୍କୁ କାମାକ୍ଷାନଗର ମହୋତ୍ସବରେ ସମସ୍ତେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇବା, ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବ ହେବ ବୋଲି ବିନମ୍ରତା ସହ ନିବେଦନ ମଧ୍ୟ କରିଛନ୍ତି। Bureau report, Dhenkanal news.